ମା ମାଟିର ଆରାଧନା ହେଉଛି ଭାଷା। ଭାଷା ଏକ ଅଭିନୟ ନୁହେଁ କିମ୍ବା ଅଭିନୟ ଦ୍ୱାରା ଭାଷାର ସମୃଦ୍ଧି ଘଟେ ନାହିଁ। ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ସମାଲୋଚନାର ଶିକାର ହୁଅନ୍ତି, ଯେତେବେଳେ ତାଙ୍କର ଲୋକପ୍ରିୟତାର ହ୍ରାସ ଦେଖାଯାଏ ଏବଂ ଯେତେବେଳେ ସେ ଲାଞ୍ଛନାର ଶିକାର ହୁଅନ୍ତି, ସେତେବେଳେ କେଉଁଠି ନା କେଉଁଠି ଗୋଟେ ପ୍ରାୟୋଜିତ ଭାବରେ ଏ ଓଡ଼ିଆ ଭାବପ୍ରବଣତାକୁ, ଓଡ଼ିଆ ଆବେଗକୁ ଗୋଟେଇବା ପାଇଁ ଏବଂ ପୁରସ୍କାର ସାଉଁଟିବା ପାଇଁ ମଧ୍ୟ ଇଏ ଏକ ପ୍ରାୟୋଜିତ ଯୋଜନା ବି କରିଥାନ୍ତି। ତେଣୁ ଓଡ଼ିଆ ଭାଷା ସମ୍ମିଳନୀ, ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ 24 ବର୍ଷ ଶାସନ ପରେ ତାଙ୍କର ଆଜି ମନେ ପଡ଼ିଲା ଓଡ଼ିଆ ଭାଷା ସମ୍ମିଳନୀ କରିବା ପାଇଁ। ଭାଷା ଗୋଟେ ଜାତିର ପରିଚୟ। ଆଜି ବିଜେଡ଼ି ସରକାରର ଆନ୍ତରିକତା ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ନାହିଁ, ଯାହାଫଳରେ କି ଆଜି ଭାଷା ବୁଡ଼ି ଯିବାକୁ ବସିଛି। 24 ବର୍ଷ ଭିତରେ ଓଡ଼ିଆ ଭାଷା ପ୍ରତି ନା ଆନ୍ତରିକତା ଦେଖେଇଛନ୍ତି, ନା ଓଡ଼ିଆ ଭାଷାର ସମୃଦ୍ଧି ପାଇଁ କେତେବେଳେ ପଦକ୍ଷେପ ନେଇଛନ୍ତି ଏବଂ ବିଶେଷ କରିକିରି ମଧ୍ୟ ଯେତେବେଳେ ଲାଞ୍ଛନା ଏବଂ ସମାଲୋଚନା ରକ୍ଷା କରିବା ପାଇଁ କେତେବେଳେ ନା କେତେବେଳେ ଏ ଭାଷାର କଥା କହିଛନ୍ତି। ଅତୀତରେ 2015 ମସିହାରେ ମନ୍ତ୍ରିସ୍ତରୀୟ ଗୋଟେ କମିଟି ଘୋଷଣା କରି ଓଡ଼ିଆ ଭାଷାର ସରକାରୀ କାର୍ଯ୍ୟ ଚାଲିବ ବୋଲି ନବୀନ ବାବୁଙ୍କ ସରକାର ଘୋଷଣା କରିଥିଲେ। ପରେ ଡିସେମ୍ବର 26, 2017ରେ ପୁରୀଠାରେ ଐତିହ୍ୟ କ୍ୟାବିନେଟ୍ କରି ଘୋଷଣା କଲେ। ଏ ଐତିହ୍ୟ କ୍ୟାବିନେଟ୍ କ'ଣ ଯେ କ୍ୟାବିନେଟ୍ ସେକ୍ରେଟେରିଏଟ୍ରେ କ୍ୟାବିନେଟ୍ ବସେ, ତରବରିଆ ଭାବରେ ରାଜ୍ୟପାଳଙ୍କ ଅନୁମୋଦନ ନ ନେଇକରି ଗୋଟେ କ୍ୟାବିନେଟ୍ ବୈଠକ କଲେ କେଉଁଠି ନା ତାଙ୍କର ଦଳର ପ୍ରତିଷ୍ଠା ଦିବସରେ ପୁରୀଠାରେ। ଏବଂ ତା ପରବର୍ତ୍ତୀ ସମୟ 2018 ମାର୍ଚ୍ଚ 14 ତାରିଖରେ 54ତମ କ୍ୟାବିନେଟ୍ ବୈଠକ ବସିଲା ଏବଂ ସେଥିରେ ଆଇନ ବିଭାଗର ପରାମର୍ଶ ଅନୁଯାୟୀ କ୍ୟାବିନେଟ୍ରେ ଗୃହୀତ ହେଲା, ମାନେ ଭାଷାକୁ ସରକାରୀ ଭାଷାରେ କାର୍ଯ୍ୟ କରିବା ପାଇଁ, ଏବଂ ପରବର୍ତ୍ତୀ ସମୟରେ ବିଧାନସଭାରେ ଉପସ୍ଥାପନ କରାଗଲା। ଯେତେବେଳେ ବିଧାନସଭାରେ ଉପସ୍ଥାପନ କରାଗଲା, ସେତେବେଳେ କ୍ୟାବିନେଟ୍ରେ ଗୃହୀତ ହୋଇଥିବା ଯେଉଁ ବିଲ୍ଟି, ଯେଉଁ ପ୍ରସ୍ତାବ, ସେ ପ୍ରସ୍ତାବ ବଦଳିଗଲା ଏବଂ ଭାଷା ଯେଉଁ ଆଇନ ତିଆରି ହେଲା ତାହା ଏକ ଅକର୍ମଣ୍ୟ ଆଇନ, ଯେଉଁଥିରେ କି ମଧ୍ୟ ଯେ ଯେଉଁ କୌଣସି ଅଧିକାରୀ ଯେ ଓଡ଼ିଆ ଭାଷାରେ ଯଦି ସରକାରୀ ଉତ୍ତର ଦିଏ ବା ସରକାରୀ କାର୍ଯ୍ୟକ୍ରମ ବା ଲେଖେ, ତାହେଲେ ତାକୁ ପ୍ରୋତ୍ସାହିତ ଦିଆଯିବ, ପ୍ରୋତ୍ସାହନ କରାଯିବ। କିନ୍ତୁ ଯିଏ ୟାକୁ ଉଲ୍ଲଂଘନ କରିବ ତ ସେଥିପାଇଁ ତା ପ୍ରତି ଦଣ୍ଡବିଧାନ ନାହିଁ, ଦଣ୍ଡବିଧାନ ହେବ ବିଭାଗ ପ୍ରତି। ଇଏ ଏକ ଅକର୍ମଣ୍ୟ ଆଇନ ପରିଣତ ହେଲା, ଯାହାଫଳରେ କି ଆଜି ଆପଣ ଦେଖିବେ ସରକାରଙ୍କର ଆନ୍ତରିକତା ଅଭାବରୁ ଆଜି ଓଡ଼ିଶାରେ କୌଣସି ଯଦି ଦୋକାନ ବଜାରଠୁ ଆରମ୍ଭ କରିକି ବ୍ୟବସାୟ କେନ୍ଦ୍ର ଦେଖିବେ, ଅଫିସ୍ ବି ଦେଖିବେ, ସେଥିରେ ଓଡ଼ିଆରେ ବହୁତ କମ୍ ଅଛି, ସେଥିରେ ଇଂରାଜୀରେ ଅଧିକ ମଧ୍ୟ ସାଇନବୋର୍ଡ଼ ଅଛି।